ଅବକାରୀ ବିଭାଗ ପକ୍ଷରୁ ବ୍ୟାପକ ବିଦେଶୀ ମଦକୁ ଜବତ କରି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଅବକାରୀ ବିଭାଗ ଏକ ବଡ଼ ଧରଣର ବିଦେଶୀ ମଦ ରାକେଟ ଘଟଣାର ଏଇଭଳି ଭାବରେ ପର୍ଦ୍ଦାଫାଶ କରିଛନ୍ତି। ତେବେ ଏହି ଘଟଣାରେ ଦୁଇ ଜଣ ବିଦେଶୀ ମଦ ଚୋରାଚାଲାଣକାରୀଙ୍କୁ ଗିରଫ କରିବା ସହିତ 282 ଲିଟର ବିୟର, 97 ଲିଟର ବିଦେଶୀ ମଦ ବୁର୍ଲା ଅଞ୍ଚଳରୁ ଜବତ କରିଛନ୍ତି। ତେବେ ଝାରସୁଗୁଡ଼ାରୁ ଏକ ଚାରିଚକିଆ ଗାଡ଼ି ଯୋଗେ ବେଆଇନ ଭାବରେ ବ୍ୟାପକ ପରିମାଣର ବିଦେଶୀ ମଦ ବୁର୍ଲା ଅଞ୍ଚଳକୁ ଚୋରାଚାଲାଣ କରାଯାଉଥିବା ନେଇ ସୂଚନା ମିଳିବା ପରେ ଗାଡ଼ିଟିକୁ ଟ୍ରାକ୍ କରି ବୁର୍ଲା ଅଞ୍ଚଳରେ ଅବକାରୀ ବିଭାଗ କାବୁ କରିଥିଲେ। ତେବେ ଯାଞ୍ଚ ବେଳେ ବିନା କୌଣସି ଅନୁମତିରେ ବେଆଇନ ଭାବରେ ଗାଡ଼ି ମଧ୍ୟରେ ଗଚ୍ଛିତ ଥିବା ବହୁ ପରିମାଣର ବିଦେଶୀ ମଦ ଗାଡ଼ିକୁ ବି ଜବତ କରାଯାଇଥିଲା। ଏହି ଘଟଣାରେ ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅନ୍ୟପକ୍ଷରେ କେଉଁ ସ୍ଥାନରୁ ଏତେ ପରିମାଣର ବିଦେଶୀ ମଦକୁ ଅଭିଯୁକ୍ତମାନେ ବିନା ଅନୁମତି ସଂଗ୍ରହ କରି ଚୋରାଚାଲାଣ କରିବାକୁ ଯୋଜନା କଲେ, ସେ ନେଇ ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏନେଇ ଜିଲ୍ଲା ଅବକାରୀ ବିଭାଗର ଉପ ଅଧୀକ୍ଷକ ଅଧିକ ତଦନ୍ତ କରୁଥିବା ନେଇ ସୂଚନା ଦେଇଛନ୍ତି।
ଆମେ ଯାହା କାଲକୁଲେଟ୍ କରିଥିଲୁ, 282 ଲିଟର୍ସ ବିୟର ଅଛି ଆଉ 97 ଲିଟର୍ସ ଆମର IMFL ଅଛି। ଏଇଟା ଆକ୍ଚୁଆଲି ଆସୁଥିଲା ଝାରସୁଗୁଡ଼ାରୁ ଗାଡ଼ିଟା। ଆମେ ବୁର୍ଲା ଆମ ପାଖରେ ଆକ୍ଚୁଆଲି ମ୍ୟାଡ଼ାମଙ୍କ ପାଖରେ ଆମର ବିଶେଷ ସୂତ୍ରରୁ ଗୋଟେ ଖବର ଥିଲା, ଇନଫର୍ମେସନଟେ ଥିଲା କି ଗୋଟେ ଗାଡ଼ି ଅଛି ଯେଉଁଟା ରେଗୁଲାରଲି ଆମର ବୁର୍ଲା ଏରିଆରେ ମାଲ ଡେଲିଭର କରେ, ଏ ଟାଇପ୍ର ମାନେ IMFL beer ଏସବୁ ଡେଲିଭର କରୁଥିଲା। ତ ସେଥିପାଇଁ ମ୍ୟାଡ଼ାମ୍ ଅଲରେଡ଼ି ସେ ଗାଡ଼ିର ନମ୍ବରଟାକୁ ଟିପିକି ରଖିଥିଲେ। ତ ମ୍ୟାଡ଼ାମ୍ ଆଜି ସକାଳେ ଯେତେବେଳେ, ଆଜି ତ ସକାଳେ ନା, ତ ଖରାବେଳେ ଯେତେବେଳେ ଆଫ୍ଟରନୁନ୍ରେ ପେଟ୍ରୋଲିଂ କରୁଥିଲେ ସେ ବୁର୍ଲା ଏରିଆରେ, ଏଇ ଗାଡ଼ିଟାକୁ ଦେଖିବାକୁ ପାଇଥିଲେ ସେଇଠି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।